ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ଯୁବକଙ୍କୁ ଉଦ୍ଧାର କରିଛି। ମାଡ଼ ଖାଇଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେଲା ଲଗାତାର ଚୋରି ହେଉଥିଲା। ଜଣେ ଅଚିହ୍ନା ଯୁବକ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖି ଲୋକେ ପଚରାଉଚରା କରିଥିଲେ। କଥାର ତାଳ ମେଳ ନଥିବାରୁ ତାଙ୍କୁ ଚୋର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରାଜକିଶୋର। ରାଜକିଶୋର, ସନ୍ଦେହ କରି ଯୁବକଙ୍କୁ ମାଡ଼ ମରାଯାଇଛି, ଯାହା କୁହାଯାଇପାରିବ ଆଇନକୁ ଲୋକେ ହାତକୁ ନେଇଛନ୍ତି। ତେବେ ଏ ଘଟଣା ଯଦି ସନ୍ଦେହଜନକ, ତେବେ ପୋଲିସକୁ ନିଶ୍ଚିତ ଭାବରେ କୁହାଯାଇପାରିଥାନ୍ତା। କ'ଣ ରହୁଛି ସବିଶେଷ ଘଟଣା? ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଆହତ ଆଇନକୁ ହାତକୁ ନେଇଛନ୍ତି ଲୋକେ। ତେବେ ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜକିଶୋର। ରାଜକିଶୋର, ଆଇନକୁ ବର୍ତ୍ତମାନ ଲୋକେ ହାତକୁ ନେଇଛନ୍ତି, ଜଣେ ଯୁବକଙ୍କୁ ସନ୍ଦେହ କରି ମାଡ଼ ମରାଯାଇଛି। ତେବେ ଏ ଘଟଣା ସମ୍ପର୍କରେ ପୋଲିସକୁ ନିହାତି ଭାବରେ ଜଣାଇବାର ଥିଲା। ବର୍ତ୍ତମାନ ଖବର କ'ଣ ସବିଶେଷ ରହିଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ ଯୋଗମାୟା, ଯେ ପ୍ରକୃତରେ ସେୟା ହିଁ ହେଇଛି ଯେ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି। ଧୈର୍ଯ୍ୟ ନାହିଁ ଲୋକଙ୍କ ପାଖରେ ଯେ ସେମାନେ ଯାଇକରି ପୋଲିସକୁ ସୂଚନା ଦେବେ କିମ୍ବା ଫୋନ ମାଧ୍ୟମରେ ସୂଚନା ଦେବେ, ସେ ଧୈର୍ଯ୍ୟ ନାହିଁ। ଲୋକ ଅନ୍ the spot ସେମାନେ ଫଇସଲା କରିଦଉଛନ୍ତି, ଯୋଉଥିପାଇଁ କି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଦେଖାଯାଉଛି ଯେ ବିଭିନ୍ନ ସମୟରେ ଏମିତି ଘଟଣା ଘଟୁଛି। ତ ଗତ କିଛି ଦିନ ଧରି ସୋର ବଜାରରେ ଦୋକାନ ଗୁଡ଼ିକ ଲଗାତାର ଭାବେ ଚୋରି ହେଉଥିଲା। ତ ଏଇ ଚୋରିକୁ ନେଇକି ପୋଲିସ ମଧ୍ୟ କିଛି କରିପାରୁନଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ଚୋରର କିଛି ଟେର ପାଉନଥିଲେ। ତ ଆଜି ସକାଳେ ଦେଖାଯାଇଥିଲା ଯେ ଜଣେ ଯୁବକ, ଅଚିହ୍ନା ଯୁବକ ଜଣେ ସନ୍ଦେହଜନକ ଭାବେ ସୋର ବଜାରରେ, ଷ୍ଟେସନ ବଜାରରେ ବୁଲାବୁଲି କରୁଥିଲେ। ତ ତାଙ୍କୁ କିଛି ଲୋକ ଅଟକ କରିକି ସେମାନେ ପଚରା ଉଚରା ପ୍ରଥମେ କରିଥିଲେ। ପଚରା ଉଚରା କରିବାରୁ ଜଣାପଡୁଥିଲା ଯେ ତାଙ୍କ କଥାରେ କିଛି ତାଳମେଳ ରହିଲା ନାହିଁ। ତାଙ୍କ ଘର କୋଉଠି, ତାଙ୍କ ନାଁ କଣ, ଥରେ ପଚାରିଲେ ସେ ଗୋଟେ କଥା କହୁଛନ୍ତି, ପୁଣି ଥରେ ପଚାରିଲେ ଆଉ ଗୋଟେ କଥା କହୁଛନ୍ତି, ଆଉ କିଛି ଲୋକ ପଚାରିଲେ ଅନ୍ୟ ଏକ କଥା କହୁଛନ୍ତି। ହୁଏତ ସେ ଯୁବକ ଜଣକ ଡରି ଯାଇ ପାରିଥାନ୍ତି, ହୁଏତ ସେ ଯୁବକ ଜଣକ ତାଙ୍କର ମାନସିକ ବିକୃତି ଥାଇପାରେ ବା କୌଣସି ସମସ୍ୟା ଜନିତ ସେ ଏମିତି ଏକ ଉତ୍ତର ଦେଇଛନ୍ତି। ଏମାନେ ତାକୁ ସନ୍ଦେହ କରୁଛନ୍ତି ଯେ ଇଏ ବୋଧେ ଚୋର ବା ଚୋରି କରିଥାଇ ପାରନ୍ତି। ତେଣୁ ତାକୁ ସଙ୍ଗେ ସଙ୍ଗେ ସେମାନେ ଧରି ନେଇଛନ୍ତି। ଧରି ନେଇକି ଗୋଟେ ପାଖରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ପଛକୁ ହାତ କରି ଗାମୁଛାରେ ତାଙ୍କ ହାତକୁ ବାନ୍ଧି ଦେଇଛନ୍ତି ଏବଂ ବାନ୍ଧି ଦେବା ପରେ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଇ କଥା ଯେତେବେଳେ ଭିଡିଓ ଲୋକମାନେ ଭିଡିଓ ଉଠେଇକି ସୋସିଆଲ ମିଡିଆରେ ଭାଇରାଲ କରିଦେଲେ, ଆଉ ସୋର ପୋଲିସକୁ ମଧ୍ୟ ତୁରନ୍ତ ଖବର ଯାଇକି ପହଞ୍ଚିଲା ଏବଂ ସୋର ପୋଲିସର ଗୋଟେ ଟିମ୍ ଆସି ସଙ୍ଗେ ସଙ୍ଗେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କଲା। ଉଦ୍ଧାର କରିକି ଥାନାକୁ ନେଇକି ପହଞ୍ଚିଛି ଏବଂ ପଚରା ଉଚରା କରୁଛି ଏବଂ ତା ସହିତ ସେ ଦେଖିବା ପାଇଁ ଚାହିଁଛି ଯେ ପ୍ରକୃତରେ ଯୁବକର ପରିଚୟ କଣ। ବର୍ତ୍ତମାନ ସୁଦ୍ଧା ତାର ସଠିକ ପରିଚୟ ମିଳିପାରି ନାହିଁ। ଏପଟରେ ଯୋଉମାନେ ତାକୁ ମାରପିଟ କରିଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, ସେ ଯୁବକ ଅଭିଯୋଗ କରିବେ କି ନାହିଁ, କି ପୋଲିସ ତାଙ୍କ ନିଜ ଆଡୁ ଅଭିଯୋଗ କରିବ, ଏ କଥାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତର୍ଜମା କରୁଛି, ସମୀକ୍ଷା କରୁଛି କେମିତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ଏବେ ସମୀକ୍ଷା ଚାଲିଛି ସୋର ପୋଲିସର। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରାଜକିଶୋର ବେହେରା ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ମହାନଦୀ ଜଳର ସୁବିନିଯୋଗ ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା। ମହାନଦୀର ଅବବାହିକା ଓ ଉପନଦୀରେ ତିଆରି ହେବ ପ୍ରକଳ୍ପ। ସେହି ପ୍ରକଳ୍ପ ଭିତରେ ଅଛି ବ୍ୟାରେଜ, ଚେକ୍ ଡ୍ୟାମ୍ ଭଳି ପ୍ରାୟ 29ଟି ଛୋଟ ବଡ଼ ପ୍ରକଳ୍ପ। ଖାସ୍ କରି ସମୁଦ୍ରକୁ ବହିଯାଉଥିବା ଜଳର ସୁବିନିଯୋଗ ପାଇଁ ତଳମୁଣ୍ଡରେ ତିଆରି ହେବ ପ୍ରାୟ 7ଟି ବ୍ୟାରେଜ। ସେହିଭଳି ଉପନଦୀରେ 22ଟି ଛୋଟ ବଡ଼ ପ୍ରକଳ୍ପର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷକରି ମହାନଦୀ ଓ ଏହାର ଉପନଦୀର ଜଳକୁ ଯେଭଳି ବ୍ୟାପକ ଭାବେ ଜଳସେଚନ ପ୍ରକଳ୍ପରେ ବ୍ୟବହାର କରାଯାଇପାରିବ ସେ ନେଇ ଦିଆଯିବ ଗୁରୁତ୍ୱ। ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ ଜେନା। ଜଳସମ୍ପଦ ବିଭାଗର ସଫଳତାର ସମୀକ୍ଷା ପରେ ବିଭାଗୀୟ ସଚିବ କହିଛନ୍ତି, ମହାନଦୀକୁ ନେଇ ରାଜ୍ୟ ସରକାର କିଛି ବର୍ଷ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ପ୍ରାରମ୍ଭିକ ରୋଡ୍ ମ୍ୟାପ୍। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସହିତ ଚାଲିଥିବା ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଏହି ମାଷ୍ଟର ପ୍ଲାନ୍ ସହାୟକ ହେବ ବୋଲି ବିଭାଗ ଆଶା ରଖିଛି।
This is a very elaborate exercise, and very elaborate exercise starting from minor irrigation project, check dam ଠୁ ଆରମ୍ଭ କରି ସେଥିରେ କେତେ ଆମେ ମେଗା ଲିଫ୍ଟ ଆରମ୍ଭ କରି ପାଣି ଉଠେଇବା, କେତେ, it is huge volume ଯୋଉଟାରେ because this ଆମେ ଏଟାକୁ ମାଷ୍ଟର ପ୍ଲାନ୍ କାହିଁକି ଆଖ୍ୟା ଦଉଛୁ ବର୍ତ୍ତମାନ ସେଇଟା କନଭର୍ଟ କରିକି ନା it ଆମକୁ ଟ୍ରାଇବୁନାଲରେ ଆମ କେସ୍ଟାକୁ ଫର୍ଦର କରିବା ପାଇଁ ସାହାଯ୍ୟ କରିବ।
sir, 2ଥର advertisement ବାହାର କରିଥିଲୁ, ଆସିଲେନି। ତାପରେ finally ଆମେ ପୁରା ସାଙ୍ଗରେ ବସିଲୁ, ଆଇଏମ୍ସି ସାଙ୍ଗରେ କଥା ହେଲୁ। ଯୋଉ ସିଲେକ୍ଟ ହେଇଛି ତାଙ୍କର ଲୋକ ଆସିଲେ ବର୍ତ୍ତମାନ। ଆମେ ସର୍ଟ ଲିଷ୍ଟ କରିଛୁ ସବୁ ଟିକେ କୋଚେସ୍ ମାନଙ୍କର short list, ଫିଜିଓଥେରାପିଷ୍ଟ ମାନଙ୍କର ସର୍ଟ ଲିଷ୍ଟ ଆଉ ସପୋର୍ଟ ଷ୍ଟାଫ୍ science sports ସାଇନ୍ସର ସର୍ଟ ଲିଷ୍ଟ କରିଛୁ। ଜୁନରେ ଆମେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବୁ, ଜୁଲାଇ ଏଣ୍ଡରେ।
ସେଥିପାଇଁ ଆମେ ସ୍ପାଇରାଲ ଷ୍ଟଡିର ନାଁଟା ବର୍ତ୍ତମାନ ମାଷ୍ଟର ପ୍ଲାନ୍ ନେଇ ତାକୁ it's a very big volume ଆମେ ତିଆରି।
That will ଆମେ ଚେଷ୍ଟା କରୁଛୁ operational by end early August.
Mahanadi ଜଳର ସୁବିନିଯୋଗ ପାଇଁ ରାଜ୍ୟ ସରକାରଙ୍କର ଏକ ବ୍ୟାପକ ଯୋଜନା କରାଯାଇଛି। ମହାନଦୀର ଅବବାହିକା ଏବଂ ଉପନଦୀରେ ତିଆରି ହେବ ପ୍ରକଳ୍ପ। ସେହି ପ୍ରକଳ୍ପ ଭିତରେ ରହିଛି ବ୍ୟାରେଜ, ଚେକ୍ ଡ୍ୟାମ୍ ଭଳି ପ୍ରାୟ 29ଟି ଛୋଟ ବଡ଼ ପ୍ରକଳ୍ପ। ତେବେ ଖାସ୍ କରି ସମୁଦ୍ରକୁ ବୋହି ଯାଉଥିବା ଜଳର ସୁବିନିଯୋଗ ପାଇଁ ଏହି ପ୍ରକଳ୍ପ କାମ ଆରମ୍ଭ ହେବ। ତଳମୁଣ୍ଡରେ ତିଆରି ହେବ ପ୍ରାୟ 7ଟି ବ୍ୟାରେଜ। ସେହିଭଳି ଉପନଦୀରେ 22ଟି ଛୋଟ ବଡ଼ ପ୍ରକଳ୍ପର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ମହାନଦୀ ଓ ଏହାର ଉପର ନଦୀର ଜଳକୁ ଯେଭଳି ଭାବରେ ବ୍ୟାପକ ଭାବରେ ଜଳସେଚନ ପ୍ରକଳ୍ପରେ ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ପ୍ରକଳ୍ପ ଆରମ୍ଭ କରାଯିବ। ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ ଜେନା। ତେବେ ଜଳସମ୍ପଦ ବିଭାଗର ସଫଳତାର ସମୀକ୍ଷା ପରେ ବିଭାଗୀୟ ସଚିବ କହିଛନ୍ତି, ମହାନଦୀକୁ ନେଇ ରାଜ୍ୟ ସରକାର କିଛି ବର୍ଷ ତଳୁ ଉଦ୍ୟମ ଜାରି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ରୁମ୍କୁ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଭଳି ଭାବରେ ବର୍ତ୍ତମାନ ମହାନଦୀ ଜଳର ସୁବିନିଯୋଗ କରିବା ପାଇଁ ସରକାର ଉଦ୍ୟମ ଯୋଜନା ସବୁ ଆରମ୍ଭ କରୁଛନ୍ତି, କ'ଣ ରହିବ ପ୍ରକଳ୍ପରେ, ପ୍ରକଳ୍ପ ଗୁଡ଼ିକ କ'ଣ ରହିବ ଏବଂ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ଯୋଗମାୟା, ଯେତେବେଳେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରାଇବୁନାଲ ଗଠନ ହୋଇସାରିଛି, ସେଭଳି ସମୟରେ ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମ ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେଇପାରିବ ବୋଲି ଅନ୍ତତଃ ଆଶା କରାଯାଇପାରେ। କାରଣ ମହାନଦୀର ଯେଉଁ ଉଦ୍ବୃତ ଜଳ ଯାହା ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ବା ଆଇଆଇଟି ରୁର୍କି ଷ୍ଟଡି କରିକି ଯାହା ରିପୋର୍ଟ ଦେଇଥିଲା, ସେଥିରେ ସେ କହିଥିଲା ଯେ ମହାନଦୀରୁ ବହୁ ଜଳ ସମୁଦ୍ରକୁ ଚାଲିଯାଉଛି, ଯାହାକୁ ସଂରକ୍ଷଣର ଆବଶ୍ୟକତା ଅଛି। ତେଣୁ ସେଭଳି ସମୟରେ ଯେତେବେଳେ ଟ୍ରାଇବୁନାଲରେ ନିଜ ପକ୍ଷ ରଖିବାକୁ ଯାଉଛନ୍ତି ଓଡ଼ିଶା ସରକାର, ଆଉ ଉଦ୍ବୃତ ଜଳର କିଭଳି ସଠିକ୍ ପରିଚାଳନା ହୋଇପାରୁଛି ସେ ବାବଦରେ ମଧ୍ୟ ରାଜ୍ୟ ସରକାର ପକ୍ଷ ରଖିବେ। ଏଭଳି ସମୟରେ ରାଜ୍ୟ ସରକାରଙ୍କ ଯେଉଁ ପାଖାପାଖି 29ଟି ଚେକ୍ ଡ୍ୟାମ୍ ଏବଂ ବ୍ୟାରେଜ୍ ନିର୍ମାଣ ପାଇଁ ଯାହା ପ୍ରସ୍ତାବ ରହିଛି, ଯାହା ସୂଚନା ଦେଉଥିଲେ ଆଜି ବିଭାଗୀୟ ସଚିବ ପ୍ରଦୀପ ଜେନା ସୂଚନା ଦେଉଥିଲେ, ତେଣୁ ଅନ୍ତତଃ ଆଶା କରାଯାଉଛି ଓଡ଼ିଶାର ସ୍ୱାର୍ଥକୁ ଟ୍ରାଇବୁନାଲରେ ରଖିବା ପାଇଁ ଏଇଟା ଗୋଟେ ପର୍ଯ୍ୟାପ୍ତ ଉଦ୍ୟମ। ଯାହା ସୂଚନା ଦେଉଥିଲେ ପ୍ରଦୀପ ଜେନା, ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶାର ବିଭିନ୍ନ ସମୟରେ ମହାନଦୀର ଯେଉଁ ଜଳ ପରିଚାଳନା ହେଉଛି ତାକୁ ସଠିକ୍ ସମୟରେ ଠିକ୍ ଫର୍ମରେ ପହଞ୍ଚି ପାରୁନି, ରାଜ୍ୟ ନିଜର ସ୍ୱାର୍ଥକୁ ସଠିକ୍ ଫର୍ମରେ ରଖିପାରୁନାହିଁ। କେତେବେଳେ ଛତିଶଗଡ଼ ସହିତ ବିବାଦ ହେଉଛି ତ କେତେବେଳେ ଅନ୍ୟ ପଡ଼ୋଶୀ ରାଜ୍ୟ ସହିତ ବିବାଦ ହେଉଛି। ତେଣୁ ଏଭଳି ସମୟରେ ରାଜ୍ୟ ସରକାର ଏଇ ଯେଉଁ ମାଷ୍ଟର ପ୍ଲାନ୍, ଆକୁ କୁହାଯାଉଥିଲା ସ୍ପାଇରାଲ ଷ୍ଟଡି, ପୂର୍ବରୁ ସଚିବ ଯାହା ସୂଚନା ଦେଉଥିଲେ ଏଇଟା ହେଉଛି ସ୍ପାଇରାଲ ଷ୍ଟଡି ବା ବିଭିନ୍ନ ସମୟରେ କ'ଣ କ'ଣ ମହାନଦୀର ଏବଂ ତାର ଉପନଦୀର ଜଳର କିଭଳି ସଠିକ୍ ପରିଚାଳନା ହୋଇପାରିବ ତାକୁ ନେଇକି ଗୋଟେ ଷ୍ଟଡି କରାଯାଇଥାଏ ଏବଂ ତାକୁ କୁହାଯାଏ ସ୍ପାଇରାଲ ଷ୍ଟଡି। ସ୍ପାଇରାଲ ଷ୍ଟଡିକୁ ନିଜର ପ୍ରପର ଫୋରମରେ ରଖିବା ପାଇଁ ତାକୁ କୁହାଯାଉଛି ମାଷ୍ଟର ପ୍ଲାନ୍। ଅର୍ଥାତ୍ ମହାନଦୀର ଯେଭଳି ବିଭିନ୍ନ ଶାଖା ନଦୀ ଅଛି, ଉପନଦୀ ଅଛି, ଖାସ କରି ଉପନଦୀରେ ଯେଉଁ ଉଦ୍ବୃତ ଜଳ ବା ଜଳ ବହିଯାଉଛି ତାର କିଭଳି ସଠିକ୍ ପରିଚାଳନା ହେବ, କିଭଳି ତାକୁ ଜଳସେଚନ ପ୍ରକଳ୍ପରେ ବ୍ୟବହାର କରାଯାଇପାରିବ, କିଭଳି ଭାବରେ ବିଭିନ୍ନ ଲିଫ୍ଟ ଇରିଗେସନ ପ୍ରକଳ୍ପ ଯାହା ଅଚଳ ହୋଇଯାଇଛି ସେଭଳି ସ୍ଥାନରେ କିଭଳି ମହାନଦୀର ଜଳକୁ ବିନିଯୋଗ କରାଯାଇପାରିବ, ଏସବୁ ମାଷ୍ଟର ପ୍ଲାନ୍ରେ ବିସ୍ତୃତ ଭାବରେ ରହିଛି, ଯାହାର ସୂଚନା କେବଳ ସମ୍ୟକ ଭାବରେ ଦେଇଛନ୍ତି ବିଭାଗୀୟ ସଚିବ। କିନ୍ତୁ ବିଭାଗୀୟ ସଚିବଙ୍କର ଉଦ୍ୟମ କହିବା କଥା ହେଉଛି ମହାନଦୀର ମାଷ୍ଟର ପ୍ଲାନ୍ ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବ। ତେଣୁ ଗୋଟେ କଥା, ଆଉ ଗୋଟେ କଥା ମୁଁ ଏଇଠି କହି ରଖିବାକୁ ଚାହିଁବି, ବିଭିନ୍ନ ସମୟରେ କେବଳ ମହାନଦୀ ପ୍ରସଙ୍ଗ ନୁହଁ, ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଛି କେନ୍ଦ୍ର ସ୍ତରରେ, ଯାହା ବିଭାଗୀୟ ସଚିବଙ୍କର ସୂଚନା ଅଛି। ସେଭଳି ସ୍ତରରେ ଯଦି ଏହି ଉଦ୍ୟମକୁ କାର୍ଯ୍ୟକାରୀ କରାଯାଏ ବା ଏଭଳି ମାଷ୍ଟର ପ୍ଲାନ୍କୁ ସଠିକ୍ ଭାବରେ ଉପଯୋଗ କରାଯାଏ, ତାହେଲେ ନିହାତି ଭାବରେ ମହାନଦୀର ଯେଉଁ ବିବାଦ ରହିଛି ସେଥିରେ ଓଡ଼ିଶାକୁ ଗୋଟେ ନିଜର ଗୋଟେ ଅପର ହ୍ୟାଣ୍ଡ ମିଳିପାରିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ମାଷ୍ଟର ପ୍ଲାନ୍ ସହାୟକ ହେବ ବୋଲି ଆଶା ନିଶ୍ଚିତ ଭାବରେ ରଖିବା।
ଜଗମାୟା।
ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ଜେନା। ପରବର୍ତ୍ତୀ ଖବରକୁ ଆସିବା। ନିମାପଡ଼ା ପରେ ନୟାପଲ୍ଲୀ ପୁଣି ପଦାକୁ ଆସିଲା ପୋଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୋଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ନୟାପଲ୍ଲୀ ପୋଲିସ କହିଛି, ଅଭିଯୋଗକାରୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଚ୍ଆର୍ପିସିର ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ଆମର ଦୁଇ ଜଣ ଝିଅ ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁଠି ସେମାନେ ଅଭିଯୋଗ କରିଥିଲେ ଯେ ନୟାପଲ୍ଲୀ ଥାନାର କିଛି ଅଫିସର ତାଙ୍କୁ ଅସଲ୍ଟ କରିଥିଲେ ବୋଲି। ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ହେଇଥିଲା, କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ହେଇଛି ଏବଂ ପୋଲିସ ସେଥିରେ ଇଣ୍ଟରଭିନ୍ କରିଥିଲା। ଏ ଯେଉଁ ଅଭିଯୋଗକୁ ଭିତ୍ତି କରିକିରି ଆମର Additional DCP HRPC Human Rights Protection Cell ତାଙ୍କୁ ତଦନ୍ତ ଦିଆଯାଇଛି। ସେ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ଅଛି, ଆମର ଦୁଇ ଜଣ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଯେଉଁମାନେ ଯାଇଥିଲେ ତାଙ୍କୁ ମଧ୍ୟ ଆଘାତ ଲାଗିଛି, କିନ୍ତୁ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ଜଣାପଡ଼ିବ।
କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ମୁଁ ଆସିଲି ଏଠି, ଆସିକି ପଚରା ପଚରି କଲା ବେଳକୁ ସେ ମାଷ୍ଟର ବି ଆଉ ଫୋନ୍ ଉଠେଇଲେନି କି ଘରକୁ ଆସିଲେନି। ସେ ସନ୍ଧ୍ୟା ପ୍ରାୟ 3ଟା 4ଟା ବେଳେ ଆସିଲେ। ଆସିକି ଦେଖିକି ଆମକୁ ଲୁଚିକି ପଳେଇଗଲେ। ପୁଣି ତାଙ୍କୁ ଯାଇକି ଗାଁ ଲୋକ ସବୁ ଧଇଲେ। ଝିଅ ଡରିକି କହିନି, ଝିଅକୁ ଧମକା ଯାଇଛି କି ତୁ ଯଦି କହିବୁ ତତେ ବାଡ଼େଇକି ମାରିଦେବି। ଆଉ ସେ ଝିଅ ଏମିତି କି ମୁହଁ ଖୋଲିବାରେ ବହୁତ ଡର ପକଉଛି। ଫାଶୀ ଠାରୁ ବି ଯଦି କିଛି ବଡ଼ ଦଣ୍ଡ ଅଛି, ମୁଁ ସେଇଟା ଚାହୁଁଛି। ମୋର ଖାଲି ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।